ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBI ନିଜ ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି। ଏଣିକି ସଞ୍ଚୟ ଜମା ଉପରେ ଗ୍ରାହକଙ୍କୁ କମ୍ ସୁଧ ମିଳିବ। ଶୁକ୍ରବାର SBI ଜମା ଧନ ଉପରେ ସୁଧହାର 0.15ରୁ 0.75% ଯାଏଁ ହ୍ରାସ କରିବାର ଘୋଷଣା କରିଛି। ଏହା ପୂର୍ବରୁ ମଧ୍ୟ SBI ନିଜ ଗ୍ରାହକଙ୍କୁ ଝଟକା ଦେଇଥିଲା। ଜମା ଉପରେ ମିଳୁଥିବା ସୁଧ ହାରରେ ହ୍ରାସ କରିଥିଲା ବ୍ୟାଙ୍କ। ବର୍ତ୍ତମାନ ପୁଣି ଥରେ ବ୍ୟାଙ୍କ ସଞ୍ଚୟ ଜମା ରାଶି ଉପରେ ମିଳୁଥିବା ସୁଧ ରାଶିକୁ ହ୍ରାସ କରିଛି। ସେହିପରି SBI November 1ରୁ ଜମା ରାଶି ଉପରେ ମିଳୁଥିବା ସୁଧ ହାରରେ ହ୍ରାସ କରିଥିଲା। ଏହି ନିଷ୍ପତ୍ତି ଅକ୍ଟୋବର 9ରେ SBI ନେଇଥିଲା, କିନ୍ତୁ ନଭେମ୍ବର 1ରୁ ଏହା ଲାଗୁ ହୋଇଛି। ବର୍ତ୍ତମାନ SBI 1 ଲକ୍ଷ ଟଙ୍କା ଜମା ରାଶି ଉପରେ ସୁଧହାର 0.25% ହ୍ରାସ କରି 3.25% କରିଦେଇଛି। ଅନ୍ୟପକ୍ଷେ ସେଭିଂ ଆକାଉଣ୍ଟରେ 1 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ରହିଲେ ତାହା ଉପରେ ସୁଧ ରେପୋ ରେଟ୍ ଅନୁସାରେ ମିଳିବ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ସାଙ୍ଗମାନଙ୍କୁ ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଧନ୍ୟବାଦ ଦର୍ଶକ ବନ୍ଧୁ।